ଆଜି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କଲି। 15 ଜଣ ସଦସ୍ୟଙ୍କୁ ନେଇ, ଡାଇରେକ୍ଟରଙ୍କୁ ନେଇକରି ଆମର ଏ ସୋସାଇଟି, ଅନ୍ୟମାନେ କେହି କରିନାହାନ୍ତି। ସମସ୍ତେ ଆମେ ଦଳୀୟ ନିର୍ଦ୍ୱନ୍ଦ୍ୱରେ ହେବି, କାରଣ ଦଳୀୟ ଲାଇନରେ ଜିନିଷଟା ହେଇଛି। ସଭାପତି ପଦ ପାଇଁ ମୁଁ ପ୍ରଥମେ ଆଗେ ମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, କାରଣ ସେ ମୋ ଉପରେ ଆସ୍ଥା କରି ଏ ସୋସାଇଟିର ଦାୟିତ୍ୱ ଦେଇଛନ୍ତି। ଦ୍ୱିତୀୟରେ ଆମ ଜିଲ୍ଲା ପରିଷଦ 2 ନମ୍ବର ବିଶ୍ୱ ମହାନ୍ତିଙ୍କୁ ଅଶେଷ କୃତଜ୍ଞତା ଜଣାଇବି, କାରଣ ଆପଣମାନଙ୍କ କଲମରେ ଲେଖିଥିଲେ ବାଟିପଡ଼ା ସମବାୟ ବହୁ ଚର୍ଚ୍ଚିତ ଥିଲା। ତାଙ୍କ ଅନ୍ୱେଷଣରେ ଜିନିଷ ହେଇକରି ଆଜି ତାଙ୍କ ନିଗା ମାନେ ଦାୟିତ୍ୱରେ ଏ ଜିନିଷ ସମ୍ପାଦନ ହେଇ ମୁଁ ଆଜି ସଭାପତି ଦାୟିତ୍ୱ ନେଲି ଏବଂ ତାଙ୍କ ଆସ୍ଥା ଭରସା ମନ୍ତ୍ରୀଙ୍କର ଏବଂ ଜିଲ୍ଲା ପରିଷଦଙ୍କ ଦାୟିତ୍ୱ, ଯେଉଁ ଦାୟିତ୍ୱ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସୁଚାରୁ ରୂପେ ମୁଁ ତୁଲେଇବି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆମ ଚାରି ପଞ୍ଚାୟତର ଚାଷୀଙ୍କି ଯେ ସେମାନେ ମୋତେ ମୋ ସହିତ ସହଯୋଗ କରିଥିଲେ। ଯାହା ତାଙ୍କର ପ୍ରାଥମିକ ଅସୁବିଧା ଅଛି, କ'ଣ କେମିତି ସରକାରୀ ସାହାଯ୍ୟ ଏବଂ ସବୁକିଛି ସୁବିଧା ତାଙ୍କ ପାଖରେ ପହଞ୍ଚିବ, ସମବାୟ ତାଙ୍କ ଦ୍ୱାରରେ କେମିତି ପହଞ୍ଚିବ, ସେ ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ମାନେ ମୋତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଅଶେଷ ଅଶେଷ କୃତଜ୍ଞତା ତାଙ୍କୁ ଜ୍ଞାପନ।